ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆଳୁ କଷା ବନେଇବି। ଦେଖନ୍ତୁ, ମୁଁ ଆଗେ ଆଳୁକୁ ସିଟି ମାରିକି ରଖେଇ ଦେଇଛି। ତାପରେ ସେଥିରେ ପିଆଜ, ଅଦା, ରସୁଣ ଆଉ ଟମାଟୋ। ପ୍ରଥମେ କ'ଣ କରିବା, ତାକୁ ଆଗେ ମୁଁ ଏଗୁଡ଼ାକୁ ସବୁ ଛେଚିବି। ଛେଚା ମସଲା ଦେଇକି କରିବି। ଏ ପିଆଜଟା ଛେଚି ହେବ ଭଲ, ତେଣୁକରି ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁର ଚୋପା ଛଡ଼େଇକି ସବୁ ଛୋଟ ଛୋଟ ପିସେସ୍ କରି କାଟି ଦେଇଛି ଚାକୁ ସାହାଯ୍ୟରେ। ଆଉ ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣ ମୁଁ ସବୁ ମିକ୍ସ କରିକି ଛେଚି ଦେଇଛି। ତାପରେ ମୁଁ ସେପଟେ କଢ଼ା ବସେଇଛି। କଢ଼ା ବସେଇ ମୁଁ ସୋରିଷ ତେଲ ଦେଇଦେଇଛି। ଦେଇଦେଲି ତେଜପତ୍ର, ଏଇଟା ଡାଲଚିନି ଦେଇଛି 2 ଖଣ୍ଡ। ତାପରେ ଏଠି ମୁଁ ଦେଇଦେବି ଫୁଟଣ। ତାପରେ ଏଠି ଅଦା, ରସୁଣ ଆଉ ପିଆଜର ଛେଚାଟା ଦେଇଦେବା। ଦେଖନ୍ତୁ, ୟାର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି କଟା ଟମାଟୋ ଦେଇଦେବି। କଟା ଟମାଟୋ। ତାପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଟିକେ ଦେଇଦେବା ମେଥି ପତ୍ର। ତାପରେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଟିକେ ଜଷ୍ଟ ପାଣି। ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୋର 1ରୁ 1.5 ମିନିଟ୍ ହେଇଯାଇଛି। ମୁଁ ଗୋଟେ କପ୍ ଭଳିଆ ପାଣି ଦେଇ ଦେଇଥିଲି, କାରଣ ଅଦା ରସୁଣ ଦୁଇଟା ସିଝିବା ଆଉ ତା'ର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ ଜାରିବା। ସାଙ୍ଗମାନେ ଦେଖନ୍ତୁ, ମୋର ମସଲାଟା ପୁରା ଲାଗି ଆସିଲାଣି ଆଉ ତା'ର ତେଲଟା ବି ଚାରିପଟେ ହେଇଗଲାଣି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ। ଏବେ କଟା ଆଳୁକୁ ପକାଇଦେବା। ଦେଖିବେ, ପୁରା ଦୋକାନରେ ଆଳୁ କଷା କିଣା ହେଲା ଭଳିଆ ଦେଖାଯିବ। ନା କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ, ନା କୌଣସି ରଙ୍ଗ ସେଥିରେ। ଦେଖନ୍ତୁ, ପୁରା ଦୋକାନ ପରି ଦେଖାଯାଉଛି। ଆଉ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ତାପରେ ଏଇଟାକୁ ଟିକେ ଆପଣ ଏମିତି ଜଷ୍ଟ ଅଧ କପ୍ ପାଣି ଦେବେ। ଏଟାକୁ ଆଉ ଥରେ ଦୁଇଥର ଏମିତି ତାକୁ, ଆଉ ଏଇଟା ଥରେ ମୁଁ ତାକୁ ଘୋଡ଼େଇକି ଦେଖନ୍ତୁ ସାଙ୍ଗମାନେ, ପୁରା ମୋର ଏବେ ହେଇଗଲା। ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେଲି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆପଣ ଏମିତି ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଲୁଚି ସହିତ ଆଳୁ କଷାଟା କେତେ ସୁନ୍ଦର ଦେଖାହେଉଛି। ଆପଣ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।